ଶକ୍ତି ଆଗରେ ସବୁକିଛି ସମ୍ଭବ। ପଞ୍ଚାୟତ ନିର୍ବାଚନରେ 72 ବର୍ଷୀୟା ବୃଦ୍ଧା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ବାଉଁଶଢିଆ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବେ ମଇଦାନରେ 72 ବର୍ଷୀୟା ବୃଦ୍ଧା ଶୈଳବାଳା ପାତ୍ର। ନିର୍ବାଚନରେ ଖର୍ଚ୍ଚ କରିବାକୁ ଅର୍ଥ ନାହିଁ, ତଥାପି ଘରକୁ ଘର ବୁଲି ଲୋକଙ୍କୁ ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ମୁଦ୍ଦା କରି ଭୋଟ ଭିକ୍ଷା କରୁଛନ୍ତି। ଜିତିଲେ ପଞ୍ଚାୟତର ବିକାଶ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ନିଜର ନିର୍ବାଚନୀ ଚିହ୍ନ ହାତକୁ ହାତରେ, କ୍ଷମା କରିବେ, ନିଜର ନିର୍ବାଚନୀ ଚିହ୍ନ ଛତାକୁ ହାତରେ ଧରି ଅଞ୍ଚଳରେ ବୁଲି ବୁଲି ପ୍ରଚାର କରୁଛନ୍ତି। ପରିଣତ ବୟସରେ ତାଙ୍କର ଏଭଳି ଆଗ୍ରହ ଦେଖି ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
ଆସିଛି ଯେ ଆଉ ଏଠି ମାନେ ଦେଶର ଉନ୍ନତି ପାଇଁ ରାସ୍ତାଘାଟ ଆଉ ଇନ୍ଦିରାବାସ ଆଉ ରେସନ ଭତ୍ତା ଏଇସବୁ କରିବା ପାଇଁକି ଆଉ ମୁଁ ଛିଡ଼ା ହେଇଛି।